ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଈ ମାଆଙ୍କର 10ଟି ରୋଷେଇ ଟିପ୍ସ ଜାଣି ରଖନ୍ତୁ, ନିହାତି କାମରେ ଆସିବ। 1। ଯଦି ଫ୍ରିଜରେ ରଖାଯାଇଥିବା ଟମାଟୋ ଗୁଡ଼ିକ ନଷ୍ଟ ହେବାକୁ ଲାଗେ, ସେଗୁଡ଼ିକୁ ଲୁଣ ମିଶାଇ ପାଣିରେ ରଖନ୍ତୁ, ଟମାଟୋ ସତେଜ ରହିବ। 2। ଅଦା ଓ ହଳଦୀର ଚୋପାକୁ ଫୋପାଡ଼ି ଦିଅ ନାହିଁ, ଏହାକୁ ଗ୍ରାଇଣ୍ଡ କରି ଚାରେ ପକାଇଲେ ଚାର ସ୍ୱାଦ ବଢ଼ିଯାଏ। 3। ଲାଲ ଲଙ୍କାକୁ ଗ୍ରାଇଣ୍ଡ କରିବା ବେଳେ ଏଥିରେ 2ରୁ 3 ବୁନ୍ଦା ସୋରିଷ ତେଲ ମିଶାଇଲେ ଏହାର ରଙ୍ଗ ଲାଲ ହୋଇଯିବ। 4। ଚାଉଳକୁ ଅଧିକ ସମୟ ପାଣିରେ ଧୋଇ ଦିଅନ୍ତୁ ନାହିଁ, ଏହାର ପୁଷ୍ଟିକର ମୂଲ୍ୟ ନଷ୍ଟ ହୋଇଯାଏ। 5। ପୁରୀକୁ ବେଲି ଫ୍ରିଜରେ ପ୍ରଥମେ 10 ମିନିଟ୍ ରଖନ୍ତୁ, ଯାହାଫଳରେ ଫ୍ରାଏ କରିବା ସମୟରେ ଅଧିକ ତେଲ ସରେ ନାହିଁ। 6। ପାଚିଲା କଦଳୀ ହାଡ଼କୁ ମଜବୁତ କରିଥାଏ, ସେଥିପାଇଁ ନିୟମିତ ଗୋଟେ କଦଳୀ ସେବନ କରନ୍ତୁ, କାରଣ କଦଳୀରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଥାଏ। 7। ପିଆଜ ଭାଜିବା ସମୟରେ 1 ଚାମଚ ଚିନି ମିଶାନ୍ତୁ, ଏହାଦ୍ୱାରା ପିଆଜ ଶୀଘ୍ର ଭାଜି ହୋଇଯାଏ। 8। ପ୍ରତିଦିନ ଚଣା ଡାଲିର ପାଣି ଚେହେରାରେ ଛିଟା ମାରନ୍ତୁ, ଏହା ଫଳରେ ଆପଣ 2 ସପ୍ତାହ ଭିତରେ ନିହାତି ଭାବରେ ଜାଣିପାରିବେ ଚେହେରା ପୁରା ଚମକିଥାଏ। 9। ମନେ ରଖିଥାନ୍ତୁ, ଭୁଲରେ ବି ଆଲମିରାରେ ଚାବି ଲଗେଇକି ରଖନ୍ତୁ ନାହିଁ, ଏହା କରିବା ଦ୍ୱାରା ଘରେ ଅଶୁଭ ହୋଇଥାଏ। 10। ପିଆଜକୁ କାଟିବା ପୂର୍ବରୁ ଥଣ୍ଡା ପାଣିରେ ବୁଡ଼ାନ୍ତୁ, ଏହା କରିବା ଦ୍ୱାରା ପିଆଜ କାଟିବା ସମୟରେ ଆଖିରେ ଲୁହ ଆସିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।